ଦେଶରେ ଆରମ୍ଭ ହେବାକୁ ଯାଉଛି ମୋଦି 3.0। ଆଜି ଏନଡିଏ ସଂସଦୀୟ ଦଳ ବୈଠକରେ ସର୍ବସମ୍ମତ ନେତା ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ବୈଠକରେ ଏନଡିଏର 13 ଦଳର ନେତା ସାମିଲ ହୋଇଥିଲେ। ସାଂସଦମାନଙ୍କୁ କୃତଜ୍ଞତା ଜଣାଇ ଆଗାମୀ ଭିଜନ ବାବଦରେ ସଂକେତ ଦେଇଛନ୍ତି ମୋଦି। 72 ମିନିଟ୍ର ଅଭିଭାଷଣରେ ଏନଡିଏର ଗୁରୁତ୍ୱ, ବିକାଶ, ଗଣତନ୍ତ୍ର ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ ବଖାଣିଛନ୍ତି।
विकास का नया अध्याय लिखेंगे, गुड गवर्नेंस का नया अध्याय लिखेंगे, जनता जनार्दन की भागीदारी का नया अध्याय लिखेंगे।
ଗଲା 10 ବର୍ଷ ଟ୍ରେଲର ଥିଲା, ଆଗକୁ ଗତି ବଢ଼ିବ। ଆହୁରି ତୀବ୍ର ଗତିରେ ଦେଶର ବିକାଶ କାମ ଆଗେଇବ। ଆଗାମୀ 10 ବର୍ଷରେ ଗୁଡ୍ ଗଭର୍ଣ୍ଣାନ୍ସ, ବିକାଶର ନୂଆ ଅଧ୍ୟାୟ ଲେଖାଯିବ। ଗରିବ ଏବଂ ମଧ୍ୟବିତ୍ତଙ୍କୁ ସଶକ୍ତ କରିବା ପ୍ରାଥମିକତା ହେବ। ସମସ୍ତେ ମିଶି ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା। ଏନଡିଏ ସଂସଦୀୟ ଦଳ ନେତା ନିର୍ବାଚିତ ପରେ ଏହା କହିଛନ୍ତି ନରେନ୍ଦ୍ର ମୋଦି।
विकास का नया अध्याय लिखेंगे, गुड गवर्नेंस का नया अध्याय लिखेंगे, जनता जनार्दन की भागीदारी का नया अध्याय लिखेंगे और सब मिलकर के विकसित भारत के सपने को साकार करके रहेंगे।
ଏନଡିଏ ହେଉଛି ଭାରତର ସବୁଠୁ ସଫଳ ନିର୍ବାଚନ ପୂର୍ବବର୍ତ୍ତୀ ମେଣ୍ଟ, ସବୁଠାରୁ ସଫଳ ମିଳିତ ମଞ୍ଚ। ସମସ୍ତ ନିଷ୍ପତ୍ତି ସର୍ବସମ୍ମତ ହେବା ଆମର ଲକ୍ଷ୍ୟ ହେବ। ଏନଡିଏ ଅର୍ଥ ନ୍ୟୁ ଡେଭଲପ୍ଡ ଆସ୍ପିରେସନାଲ ଇଣ୍ଡିଆ, ଯାହାର ଅର୍ଥ ହେଉଛି ନୂତନ ବିକଶିତ ଆକାଂକ୍ଷା ଭାରତ ବୋଲି ମୋଦି ବର୍ଣ୍ଣନା କରିଛନ୍ତି। ନେସନ୍ ଫାଷ୍ଟ ଏହି ଭାବନା ନେଇ କାମ କରୁଛି ଏନଡିଏ। ସର୍ବସମ୍ମତ କ୍ରମେ ଏହି ମେଣ୍ଟର ନେତା ନିର୍ବାଚିତ ହେବା ସୌଭାଗ୍ୟର କଥା ବୋଲି ମୋଦି କହିଛନ୍ତି। ଏଥିପାଇଁ ସେ ଏନଡିଏର ସବୁ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି।
एक तरफ एनडीए रखूं, दूसरी तरफ भारत के लोगों के सपने और संकल्पों को रखूं, तो मैं कहूंगा एनडीए, new India, develop India, aspirational India.
ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ମୋଦି। କହିଛନ୍ତି, ନିର୍ବାଚନ ଫଳାଫଳକୁ ନେଇ ବିରୋଧୀ ଏନଡିଏକୁ ଥଟ୍ଟା କରୁଛନ୍ତି, ମାତ୍ର ସେମାନେ ଜାଣନ୍ତି ଯେ ଆମେ କେବେ ହାରିନାହୁଁ। କଂଗ୍ରେସ 10 ବର୍ଷ ପରେ ବି 100 ଛୁଇଁ ପାରିବ ନାହିଁ। ଗତ ତିନୋଟି ଲୋକସଭା ନିର୍ବାଚନରେ ସେମାନଙ୍କର ମୋଟ ଆସନ କେବଳ ଆମର ଏହି ନିର୍ବାଚନ ତୁଳନାରେ କମ୍ ଅଟେ। ହାରିବା ପରେ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା କିଛି ଲୋକଙ୍କ ଅଭ୍ୟାସ କହି କଟାକ୍ଷ କରିଛନ୍ତି।
10 साल बाद भी, 10 साल बाद भी कांग्रेस 100 के आंकड़े को नहीं छू पाई। और अगर मैं 14, 19 और 24 तीन चुनावों को जोड़कर के कहूं, कांग्रेस के तीन चुनाव जोड़ूं, तो इन तीन चुनाव में जितनी सीटें मिली है उससे ज्यादा हमें इस चुनाव में मिली है।
ସେଭଳି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ମୋଦି ପୁଣି ଦେଶର ସେବା କରିବାକୁ ଯାଉଛନ୍ତି। ପୁରା ଭରସା ରହିଛି, ଯାହା କିଛି ବି କାମ ବଳକା ରହିଛି ତାହାକୁ ମୋଦି ପୁରା କରିବେ। ବିହାରର ସମସ୍ତ କାମକୁ ପୁରା କରିବେ। ଆମେ ସବୁଦିନ ତାଙ୍କ ସାଥିରେ ରହିବୁ। ସେହିଭଳି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ଗତ 10 ବର୍ଷରେ ମୋଦିଙ୍କ ନେତୃତ୍ୱରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୋଦି ଦେଶକୁ ବିଶ୍ୱ ଶକ୍ତି ଭାବେ ଉଭା କରିଛନ୍ତି। ଦେଶର ଗୌରବ ବିଦେଶରେ ବୃଦ୍ଧି କରିଛନ୍ତି। ଆଗାମୀ ଦିନରେ ସେ ବିଶ୍ୱର ନେତୃତ୍ୱ ନେବେ।
उधर कोई करना चाहता उसको कोई लाभ नहीं है। तो इसीलिए मैं आपका अभिनंदन करता हूं और आपके नेतृत्व में सब लोग काम करेंगे, सब लोग चलेंगे। और यही कहूंगा कि हम सब लोग इनके साथ रहेंगे और एक साथ होकर के जो कुछ भी करेंगे इनकी बात को मानते हुए हम लोग आगे चलेंगे।
The country has witnessed remarkable progress and transformation. Narendra Modi ji focused and dedicated approach has transformed the nation into a global powerhouse.
ଏନଡିଏ ସଂସଦୀୟ ଦଳ ନେତା ନିର୍ବାଚିତ ହେବା ପରେ ମୋଦି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ତାଙ୍କ ବାସଭବନରେ ଭେଟି ଆଶୀର୍ବାଦ ନେଇଛନ୍ତି। Bureau report, news 7।